ଉମରକୋଟରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ବଡଭରଣ୍ଡି ମୁଖ୍ୟ ସଡ଼କ ଉପରେ ଅବସ୍ଥିତ ବଡଭରଣ୍ଡୀ ବ୍ରିଜ୍ ଏବେ ସାଧାରଣ ଲୋକଙ୍କ ପାଇଁ ବିପଦ ସଂକୁଳ ହୋଇପଡ଼ିଛି। ପ୍ରତିଦିନ ଏହି ବ୍ରିଜ୍ ଉପରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାରୁ ଯାତ୍ରୀମାନେ ଭୟ ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାକୁ ପହଞ୍ଚିଛି। ବିଶେଷ କରି ନିର୍ମାଣାଧୀନ ନୂତନ ବ୍ରିଜ୍ ଉପରେ ଥିବା ଅସମ୍ପୂର୍ଣ୍ଣ କାମ ଯାତାୟାତ ପାଇଁ ମୁଖ୍ୟ ସମସ୍ୟା ହୋଇଯାଇଛି। ବ୍ରିଜ୍ ଡେକ୍ ଉପରେ ଅନେକ ସ୍ଥାନରେ ଲୁହା ରଡ୍ ବାହାରି ରହିଥିବାରୁ ଗାଡ଼ିର ଟାୟାର ଫାଟିଯାଉଛି ଏବଂ ଦୁଇ ଚକିଆ ଯାନ ଚାଳକମାନେ ସନ୍ତୁଳନ ହରାଇ ପଡ଼ି ଆହତ ହେଉଛନ୍ତି। ଦିନକୁ ଶତାଧିକ ଛୋଟ ବଡ଼ ଯାନ, ଶହ ଶହ ଭାରୀ ଟ୍ରକ୍ ଓ ବସ୍ ଏହି ରାସ୍ତା ଦେଇ ଚଳାଚଳ କରୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଅଭାବ ଦୁର୍ଘଟଣାକୁ ଆମନ୍ତ୍ରଣ ଦେଉଛି। ଚାଳକମାନଙ୍କ କହିବା ଅନୁଯାୟୀ, ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ିର ଟାୟାର କ୍ଷତିଗ୍ରସ୍ତ ହେଉଛି, ଯାହା ଆର୍ଥିକ ଭାବରେ ମଧ୍ୟ ଭାର ପକାଉଛି। ସୂଚନା ଅନୁଯାୟୀ, ବରଭରଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଠିକା ସଂସ୍ଥା ଦ୍ୱାରା ନୂତନ ବ୍ରିଜ ନିର୍ମାଣ କାମ ଗତ ଗୋଟାଏ ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ବ୍ରିଜର ମୁଖ୍ୟ ଗଠନାତ୍ମକ କାମ ସମାପ୍ତ ହୋଇଥିବା ସତ୍ତ୍ୱେ ଆପ୍ରୋଚ ରୋଡ ଓ ପାରିପାର୍ଶ୍ୱିକ ବିକାଶ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଫଳସ୍ୱରୂପ ଯାତ୍ରୀମାନେ ଅସ୍ଥାୟୀ ବ୍ୟବସ୍ଥା ମାଧ୍ୟମରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ରାତି ସମୟରେ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା ନଥିବାରୁ ନୂତନ ଯାତ୍ରୀ ଓ ଦୂରଦୂରାନ୍ତର ଚାଳକମାନେ ବିପଦରେ ପଡୁଛନ୍ତି। ସତର୍କତା ସୂଚନା ବୋର୍ଡ ଓ ସୁରକ୍ଷା ବ୍ୟାରିକେଡ ମଧ୍ୟ ଯଥେଷ୍ଟ ନଥିବାରୁ ଦୁର୍ଘଟଣାର ସମ୍ଭାବନା ବଢ଼ିଯାଇଛି। ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନ ଓ ସମ୍ବନ୍ଧିତ ବିଭାଗର ଦୃଷ୍ଟି ଆକର୍ଷଣ କରି କହିଛନ୍ତି ଯେ ଶୀଘ୍ର ବ୍ରିଜ କାମ ସମାପ୍ତ କରି ଲୁହା ରଡ୍ ଓ ଅସୁରକ୍ଷିତ ଅଂଶଗୁଡ଼ିକୁ ସୁଧାରାଯାଉ। ଏହା ସହିତ ସଠିକ ଆଲୋକ ବ୍ୟବସ୍ଥା ଓ ସତର୍କତା ସୂଚନା ପଟିକା ଲଗାଯାଇ ସୁରକ୍ଷିତ ଯାତାୟାତ ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଅଧିକାରୀମାନେ କେବେ ଏହି ସମସ୍ୟା ଉପରେ ଗୁରୁତ୍ୱ ଦେବେ ଓ ସାଧାରଣ ଲୋକଙ୍କୁ ବିପଦମୁକ୍ତ କରିବେ? ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।